କରୋନା ମହାମାରୀ ସମୟରେ ସହାୟତାର ହାତ ବଢ଼ାଇଛି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। କଥାରେ ଅଛି, ଗରିବ ଅସହାୟର ସେବା ହେଉଛି ଭଗବାନଙ୍କ ସେବା। ଆଜକୁ 4 ବର୍ଷ ତଳେ ଏମିତି ଗରିବ, ଅସହାୟ, ବିକଳାଙ୍ଗ ଓ ବୁଲା ଜୀବଜନ୍ତୁଙ୍କ ସେବା କରିବା ଉଦ୍ଦେଶ୍ୟରେ ଅଳ୍ପ କେତେଜଣ ସଦସ୍ୟଙ୍କୁ ନେଇ ଗଢ଼ି ଉଠିଥିଲା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ଗୋଟିଏ ଛୋଟିଆ ଓ ସୁନ୍ଦର ଗ୍ରାମ, ଯାହାର ନାମ ହେଉଛି ଯାତ୍ରା। ଏହି ଗ୍ରାମର କିଛି ଯୁବକ ଏକତ୍ରିତ ହୋଇ ସଭାପତି ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଗଠନ କରିଥିଲେ ଗୋଟିଏ ଟ୍ରଷ୍ଟ, ଯାହାର ନାମକରଣ କରିଥିଲେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଏହି ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜ ସେବା। ସମାଜ ସେବାକୁ ଆଖି ଆଗରେ ରଖି ଆଜିର କରୋନା ମହାମାରୀର ଦ୍ୱିତୀୟ ଲହରୀରେ ଜୀବନ ସହ ସଂଘର୍ଷ କରୁଥିବା ଗରିବ, ଅସହାୟ, ବିକଳାଙ୍ଗ, ମାନସିକ ବିକୃତ ଓ ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଆସୁଛନ୍ତି ଏହି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ନିଜର ଟ୍ରଷ୍ଟ ପାଇଁ କୌଣସି ଉନ୍ନତ ମାନର ସୁବିଧା ସୁଯୋଗ ନଥାଇ ମଧ୍ୟ ନିଜ ଗ୍ରାମ ଯାତ୍ରାର ଗାଁ ମୁଣ୍ଡରେ ଥିବା ଏକ ଚାଳ କୁଡ଼ିଆରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ନିଜର ବାଇକ୍ ସାହାଯ୍ୟରେ ସେସବୁକୁ ନେଇ ନୟାଗଡ଼ ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ଯାଇ ବାଟଘାଟ ଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ଗରିବ, ଅସହାୟ, ବିକଳାଙ୍ଗ, ମାନସିକ ବିକୃତ ଓ ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି ଏହି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଏହି ଟ୍ରଷ୍ଟର ଏପରି ନିସ୍ୱାର୍ଥପର ସେବା ମନୋବୃତ୍ତି ଦେଖିବା ପରେ ସହାୟତାର ହାତ ବଢ଼ାଇଛନ୍ତି ଆମ ଦେଶର କିଛି ଧାର୍ମିକ ବ୍ୟକ୍ତି, ସରକାରୀ କର୍ମଚାରୀଙ୍କ ସହିତ ଆମ ଦେଶର କିଛି ଯବାନମାନେ। ଖାଲି ସେତିକି ନୁହେଁ, ଏହି ଟ୍ରଷ୍ଟର ସାହାଯ୍ୟ ଓ ସେବା ମନୋବୃତ୍ତି ଦେଖି ଦେଶ ବାହାରୁ ମଧ୍ୟ ସହାୟତାର ହାତ ବଢ଼ାଉଛନ୍ତି କିଛି ଧାର୍ମିକ ବ୍ୟକ୍ତି। ଏହି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଦିନ ତମାମ ସମାଜସେବା ଉଦ୍ଦେଶ୍ୟରେ ନିଜକୁ ନିୟୋଜିତ କରିଆସୁଛନ୍ତି ଏହି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ। ଗଞ୍ଜାମରୁ ଆମ ପ୍ରତିନିଧି ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଉ ସେମାନେ ଯୋଉ ଅଛନ୍ତି?
ଆଉ ଦି ଜଣ
ସେଇ ବାପା ଯୋଉ ଅଛନ୍ତି, ତାଙ୍କ ନାଇଁ, ତାଙ୍କେ ନାହିଁ ତ?
ରହିଲେ କି ଆଉ?
ଆଉ କିଏ ଗୋଟେ ଜଣେ ଅଛି ବୋଲି କହୁଛି।
ଦେଇଦିଅ।
ହଁ, ନେଇଯାଅ।
ପିଲା ଅଛନ୍ତି କି?
ହଁ, ଦେଇଦିଅ, ଦେଇଦିଅ।
ବିସ୍କେଟ୍ ଗୋଟେ ନେ, ପ୍ଲେଟ୍ଟେ ନେଇଯାଅ।
ବିସ୍କେଟ୍ ରହିଲେ ତମର? ଆଉ ତମର ହେଲା ବିସ୍କେଟ୍? ତମ ବିସ୍କେଟ୍ ଦିଆହେଇଛି? ହଁ, ଠିକ୍ ଅଛି।
ମିଠା ଦେଲ?
ପାଣି ପକେଟ୍ ଦେଲ?
ପାଣି ପକେଟ୍ ଦେଲ ବା?
ପାଣି ପାଉଚ ସେଠି ଦେଲା ନା ସରିଗଲା?
ପାଣି ପକେଟ୍ ରହିଲେ ଗୋଟେ ଦିଆହେଇଛି ସବୁ।
ସେପଟେ
ଦିଆହେଇନି ପାଣି ଗୋଟେ। ନା, ଇଆଡ଼େ ଦିଆ ହେଇନି ଆଜ୍ଞା। କୋଉଠି ଦିଆହେଇନି?
ସେଠି ତିନିଟା ଦେଇଦେ, ତାଙ୍କୁ ଦିଟା, ତାଙ୍କୁ ଦିଟା।